ଆଜିର ପ୍ରଶ୍ନ ସବୁ ସିଙ୍ଗଲମାନଙ୍କ ପାଇଁ। ଆକ୍ଚୁଆଲି ଯେଉଁମାନେ ବି କୁହନ୍ତି ନା, ଯେଉଁମାନେ ପ୍ରେମରେ ଧୋକା ଖାଇଥାନ୍ତି ଆଉ ସେମାନେ କୁହନ୍ତି ସତରେ ସିଙ୍ଗଲ ଲାଇଫଟା ବହୁତ ଭଲ। କିନ୍ତୁ ସତ କଥା କହିବି, ସିଙ୍ଗଲ ଲାଇଫରେ ଯେଉଁମାନେ ଅଛନ୍ତି ନା, ସେମାନଙ୍କ ଭଳିଆ କଷ୍ଟରେ କେହି ନାହାନ୍ତି। ସେ ଆମକୁ ସିନା ଲାଗୁଛି, ଯେମିତି କୁହନ୍ତି ନା, ଯେକୌଣସି ବି ଜିନିଷ ଯେତେବେଳେ ଆମ ପାଖରେ ନଥାଏ ସେଇଟା, ସେତେବେଳେ ଆମେ ତାର ପ୍ରଶଂସା କରୁ। କିନ୍ତୁ ଆମେ ବି ଯେତେବେଳେ ପ୍ରେମରେ ପଡ଼ିନଥିବୁ, ସେତେବେଳେ କହୁ, ପ୍ରେମରେ ଯଦି କିଏ ଅଧିକା କେୟାର ନେଉଥିବ ଆଉ କାହାର ନା, ଦେଖିଲେ କାଶ ମୁଁ ବି ଯଦି ପ୍ରେମ କରିଥାନ୍ତି, ମୋ ବୟଫ୍ରେଣ୍ଡ କି ମୋ ଗାର୍ଲଫ୍ରେଣ୍ଡ ମୋର ଏତେ କେୟାର ନେଇଥାନ୍ତା। ଠିକ୍ ସେଇମାନେ ଯେତେବେଳେ ପ୍ରେମରେ ପଡ଼ନ୍ତି, କିଛି ଗୋଟେ ଝଗଡ଼ା ହେଇଗଲା, କିଛି ବି ହେଇଗଲା, ତାପରେ କୁହନ୍ତି ସତରେ ସିଙ୍ଗଲ୍ ଲାଇଫଟା ବହୁତ ଭଲ। କିନ୍ତୁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି, ସିଙ୍ଗଲ୍ ଲାଇଫଟା ଏତେ ବି ସହଜ ନୁହେଁ। କାହିଁକି ଜାଣିଛନ୍ତି? ଆରେ ସିଙ୍ଗଲ୍ ଲାଇଫରେ ତୁମେ ଥିବ, କୌଣସି ଝିଅ କିମ୍ବା କୌଣସି ପୁଅ ଯଦି ତୁମ ସହିତ ଟିକେ ଭଲରେ କଥା ହେଇଯିବ, ଟିକେ ବେଶୀ ଟାଇମ୍ କଥା ହେଇଯିବ, ସେ ହିଁ ପସନ୍ଦ ଆସିଯିବ। ଆଉ ଚାହିଁଲେ ବି ଆମେ ତାକୁ ମନର କଥା କହିପାରୁନା, କାହିଁକିନା ସେମାନେ ଜାଣିଛନ୍ତି ଇଏ ବହୁତ ଭଲ, ଏତେ ପର୍ଯ୍ୟନ୍ତ ଯିଏ ସିଙ୍ଗଲ୍ ଅଛି ମାନେ ସେ କଦାପି ତା ମାଇଣ୍ଡକୁ କଣ୍ଟ୍ରୋଲରେ ରଖିଛି। କିନ୍ତୁ ଯାହା ସହିତ ଯାହାକୁ ବି ପସନ୍ଦ ଆସୁଥିବ, ଯାହା ସହିତ ଅଧିକ ଟାଇମ୍ କଥା ହେଇଯିବ, ତାହାରିକି ହିଁ ପସନ୍ଦ ଆସିଯାଏ। ଏଇସବୁରୁ ବର୍ତ୍ତିବା କେତେ ସହଜ କି କେତେ କଷ୍ଟ, ଆପଣମାନେ ହିଁ ବିଚାର କରନ୍ତୁ।